ସ୍ନାନ ପୂର୍ଣ୍ଣିମା ଠାରୁ ଅସୁସ୍ଥ ଅଛନ୍ତି ଶ୍ରୀଜୀଉ। ଅଣସର ଘରେ ମହାପ୍ରଭୁଙ୍କର ଚିକିତ୍ସା ଚାଲିଛି। ଫୁଲୁରି ତେଲ ଏବଂ ଔଷଲାଗି ପରେ ବି ମହାପ୍ରଭୁ ସୁସ୍ଥ ହୋଇନାହାନ୍ତି। ସୁସ୍ଥ ହେବା ପାଇଁ ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଆଜି ଦଶମୂଳ ଲାଗି ହେବ। ମହାପ୍ରଭୁଙ୍କ ଗୁପ୍ତ ସେବାର ଏ ହେଉଛି ବିଶେଷ ନୀତି। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ରାଜବୈଦ୍ୟଙ୍କ ଘରୁ ଏହି ଔଷଧ ଆସିଥାଏ। ତେଣୁ ରୋଗର ଉପଚାର ପାଇଁ ବୈଦ୍ୟଙ୍କ ପରାମର୍ଶରେ ଶ୍ରୀଜୀଉଙ୍କୁ ଆଜି ମଧ୍ୟ ରାତ୍ରରେ ଦଶମୂଳ ମହ ଔଷଧି ଦିଆଯିବ। ଏହା ସହିତ ଶ୍ରୀମନ୍ଦିରରେ ଆଜି ଚକା ବିଜେ ନୀତି ଅନୁଷ୍ଠିତ ହେବ। ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଗୋଟିଏ ପଟେ ଆଜି ଯଦି ଆମେ ଦେଖିବା ମହାପ୍ରଭୁଙ୍କୁ ଦଶ ମୂଳ ଲାଗି କରାଯିବ ଏବଂ ଅନ୍ୟପଟେ ଆଜି ଚକା ବିଜେ ନୀତି ମଧ୍ୟ ରହିଛି।
କିନ୍ତୁ ପିଇଦେଲା ପରେ ଭଗବାନ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିବା, ଯେହେତୁ ଆଜି ମହାପ୍ରଭୁଙ୍କର ଯେଉଁ ଅନବସର ଆଜି ହେଉଛି ଦଶମୀ ରହିଛି ଏବଂ ଆଜିର ଦଶମୀ ତିଥିରେ ମହାପ୍ରଭୁଙ୍କର ଚକାବିଜେ ନୀତି ଅନୁଷ୍ଠିତ ହେବ ଏବଂ ତାପରେ ଯେଉଁ ବୈଦ୍ୟରାଜଙ୍କ ଘରୁ ଦଶମୂଳି ଔଷଧ ଯାଇଥିବ ତାକୁ ଲାଗି କରାଯିବ, ମହାପ୍ରଭୁ ସୁସ୍ଥ ହେବେ, ଏ ବାର୍ତ୍ତା ଗଜପତିଙ୍କ ପାଖକୁ ଯିବ। ଦେଖନ୍ତୁ, ଆମେ ଅଛୁ ବୈଦ୍ୟରାଜଙ୍କ ଘରେ ଅଛୁ ଏବଂ କିଭଳି ଭାବରେ ଦଶମୂଳକୁ ପ୍ରସ୍ତୁତ କରାଯାଇଛି, ଏଗୁଡ଼ିକ ଶ୍ରୀମନ୍ଦିରକୁ ଯିବ ଏବଂ ଗାରଦରେ ଜମା କରାଯିବ ଏବଂ ଆଜି ରାତ୍ର ସମୟରେ ଦୈତାପତି ସେବାୟତମାନେ, ଯିଏକି ମହାପ୍ରଭୁଙ୍କର ଅଙ୍ଗ ସେବକ କୁହାଯାଉଛି ସେବାୟତ, ସେମାନେ ମହାପ୍ରଭୁଙ୍କୁ ଲାଗି କରିବେ। ଇଏ ଦେଖନ୍ତୁ କିଭଳି ଭାବରେ ଆକୁ ପ୍ରସ୍ତୁତ କରାଯାଇଛି, କାହିଁକିନା ଇଏ ସମ୍ପୂର୍ଣ୍ଣ ଭାବେ ଆୟୁର୍ବେଦିକ ପଦ୍ଧତିରେ ତାକୁ ପ୍ରସ୍ତୁତ କରାଯାଇଛି ଏବଂ ଇଏ ବୈଦ୍ୟରାଜଙ୍କ ଘରେ ପ୍ରସ୍ତୁତ କରାଯାଇଛି। ସିଧାସଳଖ ଭାବେ ଆମେ ଆଲୋଚନା କରିବା ଆକୁ କିଭଳି ଭାବରେ ପ୍ରସ୍ତୁତ କରାଯାଇଛି ଏବଂ କ'ଣ କ'ଣ, କାହିଁକିନା ଇଏ ରନ୍ଧାଯାଇଛି ଆକୁ। ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ଇଏ ଯେଉଁ ଔଷଧ ପ୍ରସ୍ତୁତ କରାଯାଇଛି, ଦଶମୂଳ ଔଷଧ, ତାକୁ ରନ୍ଧାଯାଇଛି ଏବଂ କ'ଣ କ'ଣ ରହିଛି ଆଉ ଏଥିରେ କ'ଣ କ'ଣ ମିଶ୍ରଣ କରାଯାଇଛି ଏବଂ ବିଶେଷ ଭାବେ ଆପଣଙ୍କ ଘରେ ଏଇ ଯେଉଁ ପ୍ରସ୍ତୁତ କରାଯାଇଛି ଦଶମୂଳ, ତାକୁ କିଭଳି ଭାବରେ ପ୍ରସ୍ତୁତ କରାଗଲା ଏବଂ କ'ଣ କ'ଣ ରହିଛି, ଯେଉଁ ଆୟୁର୍ବେଦିକର ଚେରମୂଳି କୁହାଯାଉଛି ଏବଂ ବିଭିନ୍ନ ଫୁଲ କୁହାଯାଏ, ଆକୁ କ'ଣ କ'ଣ ଦେଇକି ପ୍ରସ୍ତୁତ କରାଯାଇଛି?
ଏଇଟା ତ ଆମର ଏଥିରେ ଫୁଲ ଆମର ଦିଆ ହୁଏନି, କାରଣ ଏଇଟା ଚେର, ଗଛର ଚେର, ଛାଲି, ପତ୍ରରେ ହିଁ ହୋଇଥାଏ। ଏହାର ସଂଗ୍ରହ ତ ଆମେ କରିଥାଉ ଦେଢ଼ ମାସ, ମାସେ ଦେଢ଼ ମାସ ତଳେ ହିଁ ହେଇଥାଏ। ସ୍ନାନ ପୂର୍ଣ୍ଣିମା ପରେ ଏହାକୁ ଶୁଖା ହୁଏ। ଶୁଖା ହେଇସାରିଲା ପରେ କୁଟା ହେଇକିରି ଦଶମୀ ଦିନ ପ୍ରସ୍ତୁତ ହେଇକିରି ଆମେ ଦିଆ ହୁଏ ଶ୍ରୀମନ୍ଦିରରେ। ସବୁ
କେମିତି ପ୍ରସ୍ତୁତ କରିଥାନ୍ତି, କେମିତି ରନ୍ଧା ଯାଇଥାଏ ୟାକୁ?
ଏହାକୁ ଆଗ ଆମେ ଶିରା ପ୍ରସ୍ତୁତ ହୁଏ। ଶିରା ପ୍ରସ୍ତୁତ ହେଇସାରିଲା ପରେ ଯେଉଁ ଦଶମୂଳି ଯେଉଁ ଆମର ଗୁଣ୍ଡ କରାହେଇଥାଏ ତାକୁ ସେଥିରେ ପକା ହୁଏ। ପକା ହେଇସାରିଲା ପରେ ଅନ୍ୟ କିଛି ଜିନିଷ ବି ପକା ହୁଏ। ପକା ହେଇକି ସିଏ ପ୍ରସ୍ତୁତ ହୁଏ। ମୋଦକ ପରିକା ତିଆରି କରିକି ଆମେ ନେଇଥାଉ।
ନିଶ୍ଚିତ ପକ୍ଷେ ଯାହା ଆମେ ଶୁଣିଥିଲେ ଯେ କେମିତି ପ୍ରସ୍ତୁତ କରାଯାଇଥାଏ ଏବଂ ଆଉ ଜଣେ ମଧ୍ୟ ବୈଦ୍ୟରାଜଙ୍କ ଘରେ ଆମେ ତାଙ୍କର ପଚାରି ବୁଝିବା ଆକୁ କେମିତି ପ୍ରସ୍ତୁତ କରିଥାନ୍ତି ଏବଂ କେତେ ନିଷ୍ଠାର ସହିତ ଆକୁ ପ୍ରସ୍ତୁତ କରିଥାନ୍ତି ଆପଣମାନେ।
ନିଷ୍ଠା ତ ନିଶ୍ଚୟ କରିବୁ, କାରଣ ସେ ମହାପ୍ରଭୁଙ୍କର ଔଷଧ, ସେ ଭାବିବା କିଛି ନାହିଁ, ନିଷ୍ଠା ତ ନିଶ୍ଚୟ ରହିବ ସେଥିରେ। ଆଉ ଏଇଟା ଦେଢ଼ ମାସ ଆଗରୁ ସବୁ ଆସେ, ଆସିକି ତାକୁ ସଫା କରି ସେ ଗୁଣ୍ଡ କରାଯାଏ, କୁଟାଇ ଗୁଣ୍ଡ କରାଯାଏ, ଅନ୍ୟକୁ ଗ୍ରାଇଣ୍ଡିଙ୍ଗ ମେସିନ୍ ଯେ ହେମଦସ୍ତା କୁଟାଇ ଗୁଣ୍ଡ କରାଯାଏ, ତା ରଖାଯାଏ। ତା ଆଜି ତ ଆପଣ ଦେଖିଥିବେ ତିଆରି ହେଲା, ଆଗ ଶିରା ତିଆରି ହେବ। ଶିରା ତିଆରି ହେଲା ପରେ ଆକୁ ପକାଇ ତା ଦେହରେ ଅନ୍ୟ ଜିନିଷ ପଡ଼େ, ସବୁ ଅନବଦ୍ୟ ଜିନିଷ ଗୁଡ଼ିଏ ପଡ଼େ, ଯେଉଁଟାକି ତା ସେମାନେ ସେବନ କଲେ ତା ସ୍ୱାଦ ଆସିବ କିଛି।
ଏଇ ଗୋଟେ ସେବା ଗୋଟେ ପୁରୁଷାନୁକ୍ରମିକ ସେବା କାହିଁ ଗୋଟେ?
ହଁ, ଏଇଟା ପୁରୁଷାନୁକ୍ରମିକ ସେବା, ମାନେ ଶହ ଶହ ବର୍ଷ ଆଗରୁ ହେଇଛି।
ନିହାତି ଆମେ ଆଲୋଚନା କରିଥିଲେ ଏବଂ ଆଉ ମଧ୍ୟ ପଚାରି ବୁଝି ଆକୁ କ'ଣ କ'ଣ ଯେଉଁ ପ୍ରସ୍ତୁତ କରାଯାଇଛି, କ'ଣ କ'ଣ ଉପାଦାନ ରହିଛି ଆ ଭିତରେ, ଆମେ ତାକୁ ମଧ୍ୟ ପଚାରି ବୁଝିବା। ଏ ଯେଉଁ ଉପାଦାନ କ'ଣ କ'ଣ ରହିଛି, ଆକୁ କେମିତି ପ୍ରସ୍ତୁତ କରାଯାଇଥାଏ ଏବଂ ଇଏ ଗୋଟେ ସେବା ଆପଣଙ୍କର ପୁରୁଷାନୁକ୍ରମିକ ସେବା ରହିଛି ଏବଂ ଆପଣଙ୍କ ଘରୁ ଯେମିତି ଯାଏ ଏବଂ ଆଉ ଜଣଙ୍କ ଆପଣଙ୍କର ଯେଉଁ ବଂଶ ଅଛନ୍ତି, ବଂଶଧର, ସେମାନଙ୍କ ଘରୁ ମଧ୍ୟ ଯାଇଥାଏ ଏବଂ ଏଇଟା ଗୁଡ଼ିକ କ'ଣ କ'ଣ ପ୍ରସ୍ତୁତ କରାଯାଇଥାଏ?
ଇଏ ଆମେ ମାସେ ଦେଢ଼ ମାସ ଆଗରୁ ଆକୁ କଲେକ୍ସନ୍ କରି ଆକୁ ପତ୍ର, ଛେଲି ଆଉ ମୂଳ କଲେକ୍ସନ୍ କରି ଆମେ ତାକୁ ଗୁଣ୍ଡ କରିଥାଉ। ଗୁଣ୍ଡ କରି ତାର ଆଜି ଦଶମୀ ତିଥିରେ ତାର ପ୍ରସ୍ତୁତ କରିଥାଉ। ଶିରା ପ୍ରସ୍ତୁତ ହୁଏ। ଶିରା ପ୍ରସ୍ତୁତ ହୋଇକରି ତା ଦେହରେ ଗୁଣ୍ଡ ଗୁଡ଼ିକ ପଡ଼େ। ତା ଦେହରେ ମଧ୍ୟ ଅନ୍ୟାନ୍ୟ ଜିନିଷ ଯଥା ଅଳେଇଚ, ସାମାନ୍ୟ ଭାଙ୍ଗ ଟିକେ, ଆଉ ଆମର ଇଏ ଖୁଆ, ସର ଆଉ ଘିଅ ପକାଇ ଏଇଟା ତିଆରି କରାଯାଏ।
ନିହାତି ପକ୍ଷେ ସ୍ୱସ୍ତିକ, ଯାହା ଆପଣ ଶୁଣୁଥିଲେ, ଆୟୁର୍ବେଦର ଶାସ୍ତ୍ର ଆଧାରରେ ଏଗୁଡ଼ିକ ପ୍ରସ୍ତୁତ କରାଯାଇଥାଏ, ଯାହାକି ଗମ୍ଭାରୀ, ଶାଳପର୍ଣ୍ଣି, ଲବଙ୍ଗ ଏବଂ ଫଣଫଣା, କୃଷ୍ଣପର୍ଣ୍ଣି ଏବଂ ବେଲ, ଏସବୁ ଯେଉଁ ଆୟୁର୍ବେଦିକ ରହିଛି ଏବଂ ସେଗୁଡ଼ିକ ତାକୁ ଦିଆଯାଇଥାଏ ଏବଂ ଦେଶୀ ଘିଅ ତା ସହିତ କ୍ଷୀର, ଲହୁଣୀ ଏସବୁ ମଧ୍ୟ ମିଶ୍ରଣ କରାଯାଇଥାଏ ଏବଂ ମିଶ୍ରି ମଧ୍ୟ କେତେକାଂଶରେ ଥାଏ ଏବଂ ଏସବୁକୁ ମିଶ୍ରଣ କରିକି ପ୍ରସ୍ତୁତ କରାଯାଇଛି। ଏ ଘରର ଯେଉଁ ବୈଦ୍ୟରାଜ ପରିବାର ଯେଉଁ ପୁରୁଷାନୁକ୍ରମିକ ସେବା ରହିଛି ଏବଂ ମହିଳାମାନେ ମଧ୍ୟ ଏହାକୁ ପ୍ରସ୍ତୁତ କରିଥାନ୍ତି। ସେ ଜଣେ ମହିଳା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ମଧ୍ୟ ଏ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତିରେ ସାମିଲ ହୁଅନ୍ତି ଏବଂ କେମିତି କ'ଣ କେତେ ନିଷ୍ଠାର ସହିତ ଆପଣ ଏହାକୁ ପ୍ରସ୍ତୁତ କରିଥାନ୍ତି?
ଜୟ ଜଗନ୍ନାଥ ଆଜ୍ଞା, ମୁଁ ସଂଯୁକ୍ତା ମିଶ୍ର। ମୁଁ ବୈଦ୍ୟରତ୍ନ ଆମର ବିନାୟକ ମିଶ୍ରଙ୍କର ବଡ଼ ବୋହୂ। ମୁଁ ଯେତେବେଳେ ବାହା ହେଇକିରି ଆସିଥିଲି, ମୁଁ ସେଇ ଦିନଠୁ ଦେଖୁଛି ଯେ ଏଇ ସେବାରେ ଶାଶୁ ମୋର ସାହାଯ୍ୟ କରନ୍ତି। ବର୍ତ୍ତମାନ ମୋ ପୁଅ କରୁଛି, ସେଥିପାଇଁ ନନାଙ୍କୁ ବି ସାହାଯ୍ୟ କରୁଥିଲି, ବର୍ତ୍ତମାନ ପୁଅକୁ ବି ସାହାଯ୍ୟ କରୁଛି। ଆଉ ଏଇଟା ଆମର ବଂଶାନୁକ୍ରମିକ ସେବା, ଏଥିରେ ଅନ୍ୟମାନେ ବି ସାହାଯ୍ୟ କରନ୍ତି, ଯେମିତି ଆମର ନଣନ୍ଦ ନଣଦେଇମାନେ ସମସ୍ତେ ଏଥିର ସଂଗ୍ରହ।
ଯେତେବେଳେ ଆପଣ ପ୍ରସ୍ତୁତ କରିଥାନ୍ତି, ସକାଳୁ ଆମେ ଦେଖିଲୁ ଶୁଦ୍ଧପୁତ ଭାବେ ଆକୁ ପ୍ରସ୍ତୁତ କରିଥାନ୍ତି ଏବଂ କେମିତି କ'ଣ ପ୍ରସ୍ତୁତିର ପ୍ରଣାଳୀ କେମିତି ଥାଏ ଏବଂ ଆମେ କହୁଛେ ଯେଉଁ ଆୟୁର୍ବେଦିକ ପ୍ରସ୍ତୁତି ବୋଲି କୁହାଯାଉଛି ଏବଂ ଆର ପ୍ରସ୍ତୁତିର ପ୍ରଣାଳୀ କ'ଣ ଥାଏ?
ସେଇଟା ପ୍ରାୟ ଆପଣ ଦେଖିବେ, ଶିରାଟା ପ୍ରସ୍ତୁତ ହେଲା ବେଳକୁ ରସାୟନ କେମିତି ରସାୟନଟା ଧରିଲା ପରିକା ସେମିତିକା ପ୍ରସ୍ତୁତ ହୁଏ। ରସଟା ଧରିଲା ହେଲା ପରେ ତାପରେ ଦଶ ଯେଉଁ କୁଟା ଗୁଣ୍ଡଟା ପଡ଼ିଥାଏ, ପଡ଼ିକିରି ସେଇଟା ଯେତେବେଳେ ବାଇଣ୍ଡିଙ୍ଗ ହେଲା ପରିକା ଯେମିତିକା କଠୋର ହେଇକିରି ତାକୁ ମୁଠାରେ ବାନ୍ଧି ହେବ, ସେଇ ପ୍ରକାର ହେଲା ପରେ ତାପରେ ତା ଦେହରେ କିଛିଟା ମଧୁର ଜିନିଷ ପଡ଼େ, ମହୁ, ଘିଅ ଏକା ଯେଉଁଟା ରସାୟନ ହେଇକିରି ଆମେ ବାନ୍ଧି ପାରିବା, ସେଇ ସବୁ ପ୍ରସ୍ତୁତ ହେଇକିରି ତାପରେ ଆମେ ତାକୁ ବଳିକିରି ରଖିଥାଉ।
ବିଶେଷ ଭାବେ ଯେତେବେଳେ ଆପଣଙ୍କ ଘରୁ ଯାଏ ମହାପ୍ରଭୁଙ୍କ ପାଇଁ ଦଶମୂଳ ଯାଏ, କେତେ ଗର୍ବିତ ଅନୁଭବ କରନ୍ତି କାଳିଆ ଠାକୁର ପାଇଁ ଆପଣଙ୍କ ଘରକୁ ଗଲେ କାଳିଆ ସୁସ୍ଥ ହେବ?
ଆଜ୍ଞା, ଦିଅଁ ଯେତେବେଳେ ଅସୁସ୍ଥ ହେଇକିରି ପଡ଼ିଥାନ୍ତି ନା, ସମସ୍ତେ ସାରା ସଂସାର ଅସୁସ୍ଥ ହେଇକିରି ପଡ଼ିଥାଏ ଭାବନ୍ତି। ଆଉ ସେଇଟା ଆମକୁ ଏଇଟା ସୌଭାଗ୍ୟ ପ୍ରଦାନ କରିଛନ୍ତି। ଏଇଟା ଗର୍ବ ନୁହେଁ, ଏଇଟା ସୌଭାଗ୍ୟ, କେଉଁ ଜନ୍ମର କେଉଁ ପୁଣ୍ୟର ଫଳ ଏଇଟା ଆମେ ପାଉଛୁ। ତେଣୁ ଏଇଟା ସେତିକି ଯଦି ଆମେ ନିଷ୍ଠା ଭାବରେ ନ କରିପାରିବା, ତାହେଲେ ମହାପ୍ରଭୁ କାହିଁକି ଆମ ସେବା ଗ୍ରହଣ କରିବେ? ସେ ସେବାଟା ଦେଇଛନ୍ତି କିଛି ଉଦ୍ଦେଶ୍ୟମୂଳକ ଭାବରେ, ଆମ ପାଖରୁ କିଛି ଆଶା କରୁଛନ୍ତି ବୋଲିକା କିଛି ଆମେ ତାଙ୍କ ପ୍ରତି ଉତ୍ସର୍ଗୀକୃତ ହେଇକିରି ସେଇ ପ୍ରକାର ମନୋଭାବରେ ତାଙ୍କୁ ଯଦି ନ ଦେଇପାରିଲୁ, ତାହେଲେ ଆମେ ଏଇ ସେବା କରିବାର କିଛି ମାହାତ୍ମ୍ୟ ପାଇବାନି। ତେଣୁ ଆମେ ଏଇଟା ଦେଇସାରିକି ବା ପରେ ଏଇ ସେବାଟା ଯେତେବେଳେ ଆମ ଘରୁ ଏଇ ଦିଅଁ ଜିନିଷଟା ଯାଏ, ଜଗନ୍ନାଥ ଯେତେବେଳେ ଖାଇକିରି ସୁସ୍ଥ ହୁଅନ୍ତି, ସେତେବେଳେ ଆମକୁ ବହୁତ ଆନନ୍ଦ ଲାଗେ ଆଉ ଭାବୁଛେ ମହାପ୍ରଭୁ ପୁଣି ଆରଥରକ ବଞ୍ଚିଥାଉ, ଏଇ ସେବା ଏମିତି କରିଚାଲିଥାଉ।
ନିହାତି ନିହାତି ସ୍ୱସ୍ତିକା, ଆମେ ଆଲୋଚନା କରିଥିଲେ ବିଶେଷ ଭାବେ ଯେଭଳି ଭାବରେ ଇଏ ଗୋଟେ ଯେଉଁ ଗୋଟେ ଆତ୍ମସନ୍ତୋଷ ଦେଇଥାଏ, କାହିଁକିନା ଯେହେତୁ ସାରା ଜଗତର କାଳିଆ ଠାକୁର ଯେତେବେଳେ ଅସୁସ୍ଥ ହୁଅନ୍ତି, 108 ସୁବାସିତ ଗରା ଗାଧୋଇବା ପରେ ତାପରେ ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି କରାଯାଏ, ତାପରେ ଔଷଧ ଲାଗି କରାଯାଏ, ସେଥିରେ ମଧ୍ୟ ଅସୁସ୍ଥ ଥାନ୍ତି ଏବଂ ଯେତେବେଳେ ଦଶମୂଳ ଯିବ, ଚକା ବିଜେ ପରେ ଦଶମୂଳ ଲାଗି କରାଯିବ ଆଜିର ଦିନରେ, ତାପରେ ମହାପ୍ରଭୁ ସୁସ୍ଥ ହେବେ ଏବଂ ଗଜପତିଙ୍କୁ ଏ ଯେଉଁ ବାର୍ତ୍ତା ଯିବ ଯେ କାଳିଆ ସାଆନ୍ତ ସୁସ୍ଥ ହେଲେଣି। ତାପରେ ନେତ୍ରୋତ୍ସବ ଉଭା ଅମାବାସ୍ୟାରେ ସାଧାରଣ ଭକ୍ତ ଅପେକ୍ଷା କରିଥାଏ ଦର୍ଶନ କରିବା ପାଇଁ ଏବଂ ତାପରେ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିଥାନ୍ତି। ଇଏ ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ମହାପ୍ରଭୁଙ୍କର ଇଏ ଗୋଟେ ମାନବୀୟ ଲୀଳା ରହିଛି ଏବଂ ଯାହାକୁ ନେଇକି ମଧ୍ୟ ଯେତେବେଳେ କହିବା ମହାପ୍ରଭୁ ଯେତେବେଳେ ନରେନ୍ଦ୍ର ପୁଷ୍କରଣୀକୁ ଯେତେବେଳେ ଯାଆନ୍ତି, ଚନ୍ଦନ ଚକଡ଼ାକୁ ଯାଆନ୍ତି ଏବଂ ସେଠି ଚାପ ଖେଳନ୍ତି ଗ୍ରୀଷ୍ମକୁ ହରଣ କରିବା ପାଇଁ ଏବଂ ଯେତେବେଳେ ଜ୍ୟେଷ୍ଠ ପୂର୍ଣ୍ଣମୀରେ ମହାପ୍ରଭୁ ଯେତେବେଳେ 108 ସୁବାସିତ ଗରା ଗାଧୋଇବା ପରେ ଅସୁସ୍ଥ ହୋଇପଡ଼ନ୍ତି ଏବଂ ତାପରେ ବିଭିନ୍ନ ଉପଚାର କରାଯାଏ ଏବଂ ତାଙ୍କର ଯେଉଁ ଦୈତାପତି ସେବାୟତ ମାନେ ଯେଉଁ ଅଙ୍ଗ ସେବକ କୁହାଯାଉଛି ସେବାୟତ, ସେମାନେ ଯେତେବେଳେ ସୁସ୍ଥ ସେମାନଙ୍କୁ ଅସୁସ୍ଥ ବିଗ୍ରହଙ୍କୁ ସୁସ୍ଥ କରିବାରେ ଲାଗି ପଡ଼ନ୍ତି। ନିହାତି ଇଏ ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ଇଏ ଗୋଟେ ପରମ୍ପରା, ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଯେଭଳି ଭାବରେ ସାଧାରଣ ଲୋକଙ୍କର ଜ୍ୱର ହେଲେ ଏବଂ ଯେଭଳି ଭାବରେ ତାଙ୍କୁ ଉପଚାର କରାଯାଇଥାଏ, ସେଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଉପଚାର ଚାଲେ ଏବଂ ବୈଦ୍ୟରାଜଙ୍କ ପରାମର୍ଶ କ୍ରମେ ଏ ସମସ୍ତ ଉପଚାର କରାଯାଇଥାଏ। ଏବଂ ସେହି ସମୟରେ ମଧ୍ୟ ଆପଣ ଜାଣିଥିବେ ମହାପ୍ରଭୁ ଏକ ବସ୍ତ୍ର ଧଳା ବସ୍ତ୍ର ପରିଧାନ କରନ୍ତି ଏବଂ ଧଳା ଫୁଲ ମଧ୍ୟ ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ। କୌଣସି ଘଣ୍ଟା ଘଣ୍ଟି ବାଜା ବାଜେ ନାହିଁ ଶ୍ରୀମନ୍ଦିରରେ ଏବଂ ଅନ୍ଧାର ଘରେ ମହାପ୍ରଭୁ ଉପଚାର କରାଯାଇଥାଏ, ଗୋଟାଏ କେବଳ ରାଶି ତେଲ ଦୀପ ଲାଗିଥାଏ। ଇଏ ରହିଛି ସ୍ୱତନ୍ତ୍ର ରହିଛି ମହାପ୍ରଭୁଙ୍କର ନୀତିକାନ୍ତିର ଏବଂ ସ୍ୱତନ୍ତ୍ର ଉପଚାର ରହିଛି। ଏବଂ ଯେତେବେଳେ ମହାପ୍ରଭୁ ସୁସ୍ଥ ହେବେ, କାହିଁକିନା ଆଜି ଯେତେବେଳେ ଚକା ବିଜେ ହେବେ, ଚକା ବିଜେ ପରେ ଦଶମୂଳ ମହାପ୍ରଭୁଙ୍କୁ ଲାଗି କରାଯିବ, ତାପରେ ମହାପ୍ରଭୁ ସୁସ୍ଥ ହେବେ ଏବଂ ରାଜପ୍ରସାଦ ବିଜେ କରାଯିବ ଦ୍ୱାଦଶୀରେ। ରାଜପ୍ରସାଦ ବିଜେ ପରେ ଯେତେବେଳେ ମହାପ୍ରଭୁଙ୍କର ସୁସ୍ଥ ହେବାର ସନ୍ଦେଶ ଯେତେବେଳେ ଗଜପତି ପାଇବେ ଏବଂ ତାପରେ ଉଭା ଅମାବାସ୍ୟା ନେତ୍ରୋତ୍ସବ ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ଭାଇ ଭଉଣୀକୁ ନେଇକି ବାହାରିବେ, ରଥଯାତ୍ରାକୁ ବାହାରିବେ। ଇଏ ତମାମ ପ୍ରସଙ୍ଗ ଦେଖିବା ଗୋଟେ ମହାପ୍ରଭୁଙ୍କର ଇଏ ହେଉଛି ଗୋଟେ ମାନବୀୟ ଲୀଳା ରହିଛି। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।